Type of food and calorie intake to be taken in PCOS?
ପ୍ରାୟ 10 ଜଣ ଭିତରେ 3 ଜଣ ଅଲମୋଷ୍ଟଙ୍କ ଦେହରେ ଦେଖାଯାଉଛି PCOD ଲକ୍ଷଣ। ୟୁଜୁଆଲି ଗୋଟେ ଝିଅର 1800ରୁ 2000 କ୍ୟାଲୋରି ଦରକାର ପଡ଼ିବ ସାରା ଦିନ ଭିତରେ। ଯେ ଆମକୁ ଯଦି ୱେଟ୍ ଲସ୍ କରିବାର ଅଛି, ଆମଠୁ ତାଠୁ କମ୍ କ୍ୟାଲୋରି ଖାଇବା ଉଚିତ। କାହିଁକିନା ଆମେ ଦେଖୁଛୁ, ଆମେ ଏକାଥରକୁ ଥରେ ଗଲେ ଗୋଟେ ଭୋଜି ଭାତରେ 4000 କ୍ୟାଲୋରି ବି ଅଧିକ ଖାଇଦିଅନ୍ତି। ସେଇ ନିୟମଟାକୁ ମାନିବେ, ଦେଖିବେ ଯେ ନିଜର କ୍ୟାଲୋରିଟାକୁ କମ୍ କରିବେ। ତ କ୍ୟାଲୋରି କମ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଯେଉଁଟା ଅଛି ସେଇଟାକୁ କମ୍ କରନ୍ତୁ, ରାଦର ପ୍ରୋଟିନ୍ ଖାଦ୍ୟଟାକୁ ଟିକେ ବଢ଼ାନ୍ତୁ। ସେଇଟା ହେଲା ଗୋଟେ ନମ୍ବର 1 ଟିପ୍ସ। ସିମିଲାରଲି ଏକ୍ସରସାଇଜ କଥାରେ ଟିକେ ଟିପ୍ସ ଦେବି ଯେ କୁହାହେଉଛି, ଯଦି ତମେ ୱେଟ୍ ଏକ୍ସରସାଇଜ କରିବ, ପ୍ରତିଦିନ ମିନିମମ୍ ଗୋଟିଏ ଘଣ୍ଟା ଆକ୍ଟିଭ ରହିବ, that is physically active ରହିବା ଉଚିତ। ତା ସାଙ୍ଗରେ 30 ମିନିଟ୍ସ ସପ୍ତାହକ ଭିତରେ ଆଟଲିଷ୍ଟ 5 ଦିନ ଏରୋବିକ୍ ଲାଇକ୍, ମାନେ ଯେଉଁଟା କୁହନ୍ତି ଏକ୍ସରସାଇଜ, ଇଣ୍ଟେନ୍ସିଭ ଏକ୍ସରସାଇଜ କୁହାଯାଏ, ସେଇଟା ନିହାତି କରିବା ଉଚିତ। ପେସେଣ୍ଟକୁ କହୁ, ତମେ ଟିକେ ଟାର୍ଗେଟେଡ୍ ୱେଟ୍ ଲସ୍ କର। ଆମେ ଯେଉଁ କହୁଛୁ ତମେ ଓଜନ କମା, ଓଜନ କମା, ଏଇଟା ପସିବଲ୍ ଏତେ ନୁହେଁ। ଆଉ ସେ ଟାର୍ଗେଟେଡ୍ ୱେଟ୍ ଲସ୍ ପାଇଁ କିଏ ହେଲ୍ପ କରିବା କଥା? ମା ହିଁ ହେଲ୍ପ କରିବାକୁ ଦରକାର। ତ ସେଇ ହିସାବରେ ଖାଦ୍ୟପେୟ କରିବେ, ଟାର୍ଗେଟେଡ୍ ୱେଟ୍ ଲସ୍ କରେଇଲେ ଆପଣଙ୍କୁ ଆଉ ଟ୍ରିଟମେଣ୍ଟ ନେବାକୁ ପଡ଼ିବ ନାହିଁ ପଲିସିଷ୍ଟିକ୍ ଓଭାରିଆନ୍। ଆପଣ ଅଟୋମେଟିକଲି ନିଜ ବଡି ସେଇ ସିଷ୍ଟମ ଯେଉଁ ମେଟାବଲିକ୍ ଚେଞ୍ଜେସ୍ ଅଛି, ସେଥିରୁ ରିକଭରି କରିବା ଷ୍ଟାର୍ଟ କରିବ।